ରାଗିଛ? କାହିଁକି ରାଗିଛ? ମୁଁ ହିସାବ ଜାଣିନି। କିଏ କହିଲା ମୁଁ ହିସାବ ଜାଣିନି?
ସକାଳୁ ଆସିଗଲା ଦହିବରା। ମୋ ପୁଅ ତାର ଦହିବରା ଖାଉଛି ବସିକି। ସ୍ପେଶାଲ ଦହିବରା ଦେଖୁଛ, ସ୍ପେଶାଲ ଦହିବରା ବୋଲି କହୁଛି। ଖାଇଦେ, ତୁ ଖାଇଦେ। ଯାହା ଟିକେ ଖାଇବ ନିଶ୍ଚୟ ମତେ ଦିଏ ମୋ ପୁଅ। ମିଛ କଥା କହିବିନି ତା ନାଁରେ ନୁହଁ। ଯାହା ଯାହା ଟିକେ ଖାଇବ। କାଲି ସନ୍ଧ୍ୟାବେଳେ ଝାଲମୁଢ଼ି କରିଦେଲି, ତାର ଟିକେ କାକୁଡ଼ି ଫାକୁଡ଼ି ପକେଇକି, ଟିକେ କାଗିଲି ଲେମ୍ବୁ ଚିପୁଡ଼ି, ମିକ୍ସଚର ପିଆଜ ଟିକେ ପଡ଼ିବ, ତା ଖାଇବ। ଖାଇଲା ମାନେ ମାମା ତମେ ଆସ ଖାଇବ, ସେ ନିଶ୍ଚୟ ମତେ ଦବ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦିଏ ନା, ଆଇସ୍କ୍ରିମ୍ ଦବ ନା, ଆଇସ୍କ୍ରିମ୍ ସେ ଦିଏ ନା, ଆଉ ସବୁ ଦିଏ। କୁରକୁରେ ଟିକେ ଆଣି ଖାଉଥିଲେ ବି ମତେ ଦବ ସେ। ଜାଗର ଆଗକୁ ଅଛି ତ, ଜାଗର ପାଇଁ ପଇସା କଲେକ୍ସନ କରୁଛି ସବୁ। କେତେ ପଇସା ହେଲାଣି ଗଣୁଛି। ଏଇ ଶୋଇପଇଲୁ କଣ? ସକାଳୁ ସକାଳୁ ଉଠିକି ପଇସା ଗଣିଲା, କେତେ ପଇସା ସେ କଲେକ୍ସନ କରିଛି। କୋଉଠୁ କୋଉଠୁ ସବୁ ଆଣିଛୁ?
10 ଟଙ୍କା।
ଆଁ, ଖାଲି 10 ଟଙ୍କିଆ? କୋଉଠି ଜେଜେ ପାଖରୁ, ଜେଜି ପାଖରୁ, ବାବା ପାଖରୁ ନେଇଥିବୁ ନୁହଁ? ପଇସା ଗଣୁଛି ସକାଳୁ ଉଠିକି।
ମାମା, ରାଗିଛ? କାହିଁକି ରାଗିଛ? କାହିଁକି?
ସବୁବେଳେ ଏଇ ମାଛ ଖାଲି, ଏ ଆଉ ଖାଇବେ ଖାଲି ସବୁବେଳେ। ମୁଁ ଜମା ଆଜି ଖାଇବିନି ମାଛ, ନା ରୋଷେଇ ବି କରିବିନି, ଏମିତି ଥୁଆ ହେଇଥିବ।
ଆଉ ତମେ
ମୁଁ କାହିଁକି କହିବି?
ହଁ।
ସବୁବେଳେ ଖାଲି ଏଇ ମାଛ, ଖାଲି ଏଇ ମାଛ, ଏଇ ମାଛ, ଏଇ ମାଛ, ଆଉ କିଛି ନାହିଁ।
ବାବା, ଆଉ କିଛି ନାହିଁ?
ମୁଁ ଜମା ତ ଖାଇବି ନା, ଆଜି ମନା କଲି ଖାଇବି।
ଆଉ କରିଦେ।
ମୁଁ ଜମା ଖାଇବି ନା, ଟୋଟାଲ ଖାଇବିନି, ଉପାସ ଆଜି। ତପୁ ଖାଇବ?
ମୁଁ ଚିକନ ଖାଇବି।
ଚିକେନ କୋଉଠି ହେଲା?
ହେଲା ରୋଷେଇ, ମତେ ବା ଭୋକ ଗଲାଣି।
ନା, ସରିନି, ଖାଲି ଏତିକି ଭାଜିଛି, ଆଉ ଭାଜୁଛି।
କାହିଁ ଭାଜିବ? ସେତିକି ଦେଇଦିଅ।
ଏଇ ଭଜା ମାଛ ଖାଇବି?
ହଁ।
ତରକାରୀ କରିଦେବି ସିନା ଖାଇବି।
ହୁଁ।
ତରକାରୀ ହେଇଗଲେ ଖାଇବ, ହେଇନି ହେଇଯାଉଛି।
ହଉ।
କର ଟିକେ।
କରିବାକୁ ମୋର ସମୟ ନାହିଁ।
ନା, ନେମି ନା, ଯା ପଳା। ନା, କିଛି ଆଜି କିଛି ଖାଇବି ନା, ଆଜି ଉପାସ, ଆଜି ଉପାସ, ଟୋଟାଲ କିଛି ଖାଇବି। ଯା ପଳା, ନେଇକି ପଳା, ନେଇକି ପଳା। ନା ନା, ମନା କରୁଛି ମାନେ ମନା କରୁଛି ନା, ଯା ପଳା, ଯା।
ନା, ମୁଁ ଯିବି ନା।
ମୁଁ କହିଲି ବା ଖାଇବି ନା ବୋଲି, ଯା।
ଖାଇବି ନା କଣ? ଖାଇବି ନା ବିନା ହେଲା।
ନା, ଖାଇବିନି, ଯା।
ହଁ।
ଯା।
ନା।
ନା, ଖାଇବିନି, ଯା।
ନା, ଆଉ ଯା, ନ ଖା, ଆଉ ମାଗିବ ହେଲା।
ନା, ତାଙ୍କ ଉପରେ ରାଗିଥିଲି, ଆଇସ୍କ୍ରିମ୍ ଦେଇ ମୋ ମୁଡଟାକୁ ଥଣ୍ଡା କରିଦେଲେ। ତାପରେ ଆଇସ୍କ୍ରିମ୍ ଦେଖିକି କିଏ ବା ଲୋଭ ସମ୍ଭାଳି ପାରିବ? ତେଣୁକରି ମୁଣ୍ଡଟାକୁ ଥଣ୍ଡା କରି ଆଇସ୍କ୍ରିମଟା ଖାଇସାରିଲା ପରେ ପୁଣି ରାଗିବ। ତୁ ହିସାବ ଜାଣିଛୁ?
ହଁ। କିଏ କହିଲା ମୁଁ ହିସାବ ଜାଣିନି? କିଏ କହିଲା ମୁଁ ହିସାବ ଜାଣିନି? କିଏ କହିଲା କି ହିସାବ ଜାଣିନି କଣ? ମୁଁ ବା 100 ଟଙ୍କା ଫେରେଇଲା, ମୁଁ ତା 200 ଟଙ୍କା ଦିଅନ୍ତି ଲୋକମାନେ। ମୁଁ ହିସାବ ଟଙ୍କା।
ତାହେଲେ କହିଲୁ, 20ରୁ 10 ଗଲେ କେତେ ରହିବ?
ଶୁଣା।
ଆରେ, 20ରୁ 10 ଯିବ, କେତେ ରହିବ?
20ରୁ 10 ଗଲା, 10 ରହିବ।
ଆଉ ଆଉ କହୁଛୁ କଣ ଶୂନ?
ଦେଖିଲୁ ରେ। ଶୂନ କହିଲା ମୋ ମଜା ହେବ।
ଏ ବଢିଆ ଆକ୍ଟିଂ କରୁଛି, ବଢିଆ ଆକ୍ଟିଂ କରୁଛି।
କିଏ କହିଲା ମୁଁ ଆକ୍ଟିଂ କରୁନି? କିଏ କହିଲା? କିଏ କହିଲା ମୁଁ ଆକ୍ଟିଂ କରୁନି?
ଦୁଷ୍ଟ ଦୁଷ୍ଟ ପିଲାଟା, ଦୁଷ୍ଟା।
ଦୁଷ୍ଟ ନୁହେଁ ମୁଁ। କିଏ କହିଲା? କହ ମତେ, କିଏ କହିଲା ମୁଁ ଦୁଷ୍ଟ ନୁହେଁ? ହାଁ?
ନା, ମୁଁ କଣ କହୁଛି ତୁ ଦୁଷ୍ଟ ନୁହଁ? ଦୁଷ୍ଟ ପା ତପୁ ହଉଛି ଦୁଷ୍ଟ ପିଲାଟା।
ହନୁମାନଙ୍କ କଥା ଧରିକି କହୁଛି ମୁଁ। ହଉ, କିଏ କହିଲା? ହନୁମାନଙ୍କ କଥା ଧରି କହୁଛି, କିଏ କହିଲା ମୁଁ ଦୁଷ୍ଟ ପିଲା ନୁହେଁ?
ହେ, କଥା ବୁଝିପାରୁନି, ଖାଲି ଇଆଡୁ ସିଆଡୁ କଥା କହୁଛି।
ହିସାବ ଜାଣିଛି, ଟଙ୍କା ଜାଣିଛି, ବହି ହିସାବ ଜାଣିଛି। ଇଏ ପଇସା, ମୋର ପଇସା ନାହିଁ। ଏ ବୁଢା, ମୋ ଭ୍ୟାନିଟିର ପଇସା ନାହିଁ। କିଏ କହିଲା ମୋର ପଇସା ନାହିଁ? ଆରେ ଏ ବା, ମୋ ଭ୍ୟାନିଟିରେ ପଇସା ନାହିଁ। ଆରେ କିଏ ଚୋରିକି ନେଇଗଲା ରେ, କଣ କରିବା? ଦେଖା, ଆଉ ଏକ ମାଉସୀ ବସିକି ଟିଭି ଦେଖିବ। ମୁଁ ମୋର ପଇସା
ସେ ପାଟି ଘୋଳେଇ ପଡିବ, ପାଟି ଘୋଳେଇ ହେଇ ପଡିବ, ବୁଝିପାରିଲୁ?